ଦୁନିଆର ସବୁଠାରୁ ବିପଜ୍ଜନକ ଅସ୍ତ୍ର ଅର୍ଥାତ୍ ପରମାଣୁ ଅସ୍ତ୍ରକୁ ଏବେ ଚୀନ୍ ସମ୍ଭାଳିବ। ନ୍ୟୁକ୍ଲିୟର ହତିଆରକୁ କଣ୍ଟ୍ରୋଲ କରିବ ଡ୍ରାଗନ। ଏଆଇ ଜରିଆରେ ହୋଇପାରେ ସମ୍ଭବ, କିନ୍ତୁ ଅନ୍ୟ ରାଷ୍ଟ୍ରମାନଙ୍କୁ ଘାରିପାରେ ଚିନ୍ତା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପରମାଣୁ ଅସ୍ତ୍ରର ବିନାଶକାରୀ ରୂପ ସାରା ବିଶ୍ୱ ଦେଖିସାରିଛି। 1945 ମସିହାରେ ଜାପାନର ହିରୋସୀମା ଏବଂ ନାଗାସାକିରେ ହୋଇଥିବା ନ୍ୟୁକ୍ଲିୟର ଆକ୍ରମଣ ଏହାର ଉଦାହରଣ ହୋଇ ରହିଛି। ତେବେ ପରେ ରୁଷ, ଫ୍ରାନ୍ସ, ବ୍ରିଟେନ, ଭାରତ ସମେତ ଅନେକ ଦେଶ ପରମାଣୁ ଅସ୍ତ୍ର ନିର୍ମାଣ କରିବାର କ୍ଷମତା ହାସଲ କରିଛନ୍ତି। ଫଳରେ ଏହାକୁ ନେଇ ଭୟ ଆହୁରି ବୃଦ୍ଧି ହୋଇଛି। ତେବେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ଆମେରିକା ଏବଂ ଚୀନ୍ ସମେତ ଅନ୍ୟ କିଛି ରାଷ୍ଟ୍ର ଏହାକୁ ସେନାବାହିନୀରେ ବ୍ୟବହାର କରିଛନ୍ତି। କିନ୍ତୁ ଏବେ ଏହି ଏଆଇ ଜରିଆରେ ପରମାଣୁ ଅସ୍ତ୍ରକୁ କଣ୍ଟ୍ରୋଲ କରିବା ନେଇ ମଧ୍ୟ ଆଲୋଚନା ହେଲାଣି। ଏହି ବିପଦକୁ କମ୍ କରିବା ପାଇଁ ବିଶ୍ୱର 60ଟି ଦେଶ ଦକ୍ଷିଣ କୋରିଆରେ ଏକାଠି ହୋଇଛନ୍ତି। ପରମାଣୁ ଅସ୍ତ୍ରର ନିୟନ୍ତ୍ରଣ ମଣିଷ ହାତରେ ରଖିବା ପାଇଁ ନିଷ୍ପତ୍ତି ହିଁ ଏହି ବୈଠକର ମୁଖ୍ୟ ଲକ୍ଷଣ ରହିଥିଲା। କିନ୍ତୁ ଚୀନ୍ ଏହି ଚୁକ୍ତିରୁ ନିଜକୁ ଦୂରେଇ ରଖିଛି। ସେହିପରି ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷକୁ ମଧ୍ୟ ଏଥିରେ ସାମିଲ କରାଯାଇ ନାହିଁ। ବିଶ୍ୱର ସର୍ବାଧିକ ପରମାଣୁ ଅସ୍ତ୍ର ରଖିଥିବା ଦୁଇଟି ଦେଶ ଏହି ବୈଠକରେ ହୋଇନାହାନ୍ତି ସାମିଲ, ଯାହା ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଏହି ସମ୍ମିଳନୀରେ ବ୍ଲୁପ୍ରିଣ୍ଟ ଅଫ୍ ଆକ୍ସନକୁ ମଞ୍ଜୁରୀ ଦିଆଯିବା ସହ ପରମାଣୁ ହତିଆରର ଉପଯୋଗ ତଥା ଏହା ସହ ଜଡ଼ିତ ସମସ୍ତ କାର୍ଯ୍ୟ ସର୍ବଦା ମାନବୀୟ ନିୟନ୍ତ୍ରଣରେ ରହିବ। ପରମାଣୁ ଅସ୍ତ୍ର ପରି ବିନାଶକାରୀ ଅସ୍ତ୍ରର ବ୍ୟବହାର ଶେଷ ବିକଳ୍ପ ହେବା ଉଚିତ। ଆଣବିକ ଅସ୍ତ୍ର ସମ୍ବନ୍ଧରେ ମଣିଷ ଉପରେ ବିଶ୍ୱାସ କରିବା ଭଲ ହେବ, ନଚେତ 1983 ମସିହା ଶୀତଳ ଯୁଦ୍ଧ ଭଳି ପରିସ୍ଥିତିରେ ପରମାଣୁ ଅସ୍ତ୍ରଶସ୍ତ୍ରର ବ୍ୟବହାର ସମ୍ଭାବନା ବୃଦ୍ଧି ପାଇପାରେ। ବର୍ତ୍ତମାନ ସମୟରେ ଏହି ଯେଉଁ ବିଷୟବସ୍ତୁ ରହିଛି, ନିହାତି ଭାବରେ ବହୁତ ସାରା ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରିବା ଆଗାମୀ ଦିନରେ ଏହାକୁ ନେଇ କ'ଣ ଅପଡ଼େଟ୍ ରହିବ। ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ମୁଁ ରହିଲି, ନମସ୍କାର।